ନମସ୍କାର, ମୁଁ ଚୈତନ୍ୟ ଭକ୍ତ ସ୍ୱାଗତ କରୁଛି ଓଡ଼ିଆ ଟ୍ରେନିଂ ଟିଭିକୁ। ଆସନ୍ତୁ ଆଜିର ଖବର ଜାଣିବା। କେବଳ ଏହି ଲୋକଙ୍କୁ ମିଳିବ ରେସନ କାର୍ଡ଼। କେଉଁ ଲୋକଙ୍କୁ ମିଳିବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ସରକାରୀ ଯୋଜନା ବିଷୟରେ ଆପଣମାନେ ପ୍ରଥମେ ଜାଣିପାରିବେ। ରେସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। କେବଳ ଏହି ଲୋକଙ୍କୁ ମିଳିବ ମାଗଣା ଚାଉଳ ଏବଂ ଗହମ। କେଉଁ ଲୋକଙ୍କୁ ମିଳିବ, ଆସନ୍ତୁ ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ ଜାଣିବା। ଯଦି ଆପଣମାନେ ଏକ ରେସନ କାର୍ଡ଼ଧାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଏଣିକି କେବଳ ଏହି ଲୋକଙ୍କୁ ପାଇବେ ମାଗଣା ରେସନ ଏବଂ ଗହମ। ଆଜିକାଲି କେନ୍ଦ୍ର ସରକାର ରେସନ କାର୍ଡ଼ଧାରୀଙ୍କୁ ନୂଆ ସୁବିଧା ଦେଉଛନ୍ତି, ଯାହାର ଲାଭ ଉଠାଇଛନ୍ତି ଲୋକେ। ଯଦି ଆପଣଙ୍କର ଏକ ରେସନ କାର୍ଡ଼ଧାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଏହି ନୂଆ ଯୋଜନାରେ ସରକାରଙ୍କର ପ୍ରକାଶ ପାଇଛନ୍ତି। ଏହି ତାଲିକାରେ କେବଳ ସେହି ଲୋକଙ୍କ ନାମ ରହିଛି, ଯେଉଁମାନେ ମାଗଣା ରେସନ ପାଇବେ। ନିକଟରେ ସରକାରଙ୍କର ଚେତାବନୀ ଦେଇଥିଲେ ଯେ ଯଦି ଯେକୌଣସି ଅଯୋଗ୍ୟ ରେସନ କାର୍ଡ଼ଧାରୀ ଅଛନ୍ତି, ତେବେ ସେମାନଙ୍କର ନାମ ତାଲିକାରୁ କାଟା ଦିଆଯିବ, କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିପାରିବ। ସରକାରଙ୍କର ଏହି ଘୋଷଣା ପରେ ୟୁ ସରକାରଙ୍କର ରେସନଧାରୀଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏଥିରେ ରାଜ୍ୟ ସରକାରଙ୍କର ଯୋଗ୍ୟ ରେସନ କାର୍ଡ଼ଧାରୀଙ୍କ ନାମ ତାଲିକାରେ ଯୋଗ୍ୟ କରିପାରିବେ ଚାହୁଁଛନ୍ତି। ଏହି ତାଲିକାରୁ ସମସ୍ତଙ୍କର ଯୋଗ୍ୟ ରେସନ କାର୍ଡ଼ଧାରୀଙ୍କୁ ରେସନ କାର୍ଡ଼ ଯୋଗାଇ ଦେବେ। ଏହା ବ୍ୟତୀତ ଅଯୋଗ୍ୟ ଲୋକଙ୍କ ବିରୋଧରେ କଡ଼ା ଅନୁଷ୍ଠାନ ଗ୍ରହଣ କରିପାରିବ। ପ୍ରକାଶ ପାଇବା ଥିବା ତାଲିକାରେ ଜନସଂଖ୍ୟା ଆଧାରରେ ଥିବା ଏହି ତାଲିକାରେ ନାମ ଯୋଡ଼ିବେ। ତେଣୁ ବିଷୟରେ କରାଯାଇଥିବା ଯେ ବର୍ତ୍ତମାନ ରେସନ କାର୍ଡ଼ ଧାରୀଙ୍କ ସଂଖ୍ୟା ଏକ ବୃଦ୍ଧି କରାଯାଇପାରେ। ଏହା ସତ୍ତ୍ୱେ ସରକାରଙ୍କର ଲୋଭର ମୂଲ୍ୟର ରେସନ କାର୍ଡ଼ ପ୍ରଦାନ କରିବେ। ନମ୍ବର 1, ରେସନ କାର୍ଡ଼ରେ ନୂଆ ତାଲିକା ଆପଣଙ୍କର ନାଁ ଯାଞ୍ଚ କରିବାକୁ ସର୍ବପ୍ରଥମେ ଆପଣଙ୍କର ଅଫିସିଆଲ ୱେବସାଇଟ୍ ପରିବର୍ତ୍ତନ କରିବାକୁ ପଡ଼ିବ। ନମ୍ବର 2, ଏହାପରେ ବିପିଏଲ୍ ଆୟର ବିକଳ୍ପ ଚୟନ କରିବାକୁ ହେବ, ଯାହା ପାଖରେ କ୍ଲିକ୍ କରିବା ପଡ଼ିବ। ନମ୍ବର 3, ବିକଳ୍ପ ଉପରେ କ୍ଲିକ୍ କରିବା ପରେ ରେସନ କାର୍ଡ଼ ଫର୍ମ ଖୋଲିବ। ଏହା ଫର୍ମରେ ଆପଣଙ୍କର ଜିଲ୍ଲା, ଗ୍ରାମ ଇତ୍ୟାଦି ବିଷୟରେ ସୂଚନା କରିବାକୁ ହେବ। ନମ୍ବର 4, ଏହାପରେ ଆପଣଙ୍କର କ୍ୟାପିଟାଲ କୋଡ଼୍ ପ୍ରବେଶ କରିବାକୁ ପଡ଼ିବ। ନମ୍ବର 5, ସମସ୍ତଙ୍କର ତଥ୍ୟ ପୂରଣ କରିବା ପରେ ଯେଉଁ ବଟନ୍ ଉପରେ କ୍ଲିକ୍ କରନ୍ତୁ, ସେ ନେଇ ରେସନ କାର୍ଡ଼କୁ ଏକ ନୂଆ ତାଲିକା ଖୋଲିବ। ନମ୍ବର 6, ଏହାପରେ ଆପଣଙ୍କର ତାଲିକା ଆପଣଙ୍କର ପରିବାରର ନାମଙ୍କ ସହଜରେ ଦେଖିପାରିବେ। ବର୍ତ୍ତମାନ କେବଳ ଏହି ଲୋକମାନେ ଏହି ଯୋଜନାରେ ଲାଭ ପାଇବେ। ପ୍ରକାଶ ଖାଉଟି ସରକାରଙ୍କର ଦାରିଦ୍ର୍ୟ ସୀମାରେଖା ଅନେକ ପରିବର୍ତ୍ତନ କରିଛି। ଏହା ମଧ୍ୟରେ ଆଶା କରାଯାଇଛି ଯେ ଆପଣଙ୍କର ରେସନ କାର୍ଡ଼ଧାରୀଙ୍କ ବର୍ତ୍ତମାନ ଦାରିଦ୍ର୍ୟ ସୀମାରେଖା ବାହାରି ରହିବେ। ଏଥିପାଇଁ ସରକାରଙ୍କର ନକଲି ଉପାୟରେ ଲାଭ ପାଇଥିବା ଲୋକମାନଙ୍କ କଡ଼ାକଡ଼ି ଅନୁଷ୍ଠାନ ନେଇଛି। ବର୍ତ୍ତମାନ ସରକାରଙ୍କର ଦାବି କରିଛନ୍ତି ଯେ ଜାତୀୟ ଖାଦ୍ୟ ସୁରକ୍ଷା ଅଧୀନରେ ଅନୁସାରେ 80 କୋଟି ଲୋକେ ରେସନ ଲାଭ ଉଠାଉଛନ୍ତି। ନୂଆ ଯୋଗ୍ୟତା ଦଣ୍ଡ ଅଂଶ କାର୍ଯ୍ୟକାରୀ ହେବ ପରେ ବର୍ତ୍ତମାନ ଏହି ସଂଖ୍ୟା ପରିବର୍ତ୍ତନ ହେବ। ଏହି ଛୋଟିଆ ଇନଫର୍ମେସନ୍ ଭିଡ଼ିଓ ଯଦି ପସନ୍ଦ ଲାଗିଲା, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ସରକାରର ଯାହା ବି ସବୁ ଯୋଜନା ଆସିବ, ଆପଣମାନେ ପ୍ରଥମେ ପାଇବେ। ତ ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟରେ। तब तक के लिए ଜୟ ହିନ୍ଦ, ଜୟ ଭାରତ।